ଦର୍ଶକ ବନ୍ଧୁ, ଆଜି ରାତିଠାରୁ କିଛି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ମହାଦେବଙ୍କର ଅସୀମ କୃପା ଦୃଷ୍ଟି ରହିଛି ଏହି ରାଶିମାନଙ୍କ ଉପରେ। ଶାସ୍ତ୍ର ଅନୁଯାୟୀ ଯେବେ ଶିବଯୋଗର ସୃଷ୍ଟି ହୋଇଥାଏ, ଏହି ସ୍ଥିତିରେ ମହାଦେବ ବହୁତ ପ୍ରସନ୍ନ ଅବସ୍ଥାରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମହାଦେବ ବହୁତ ପ୍ରସନ୍ନ ଅଛନ୍ତି। ପ୍ରଥମେ ଆସୁଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ବର୍ତ୍ତମାନଠାରୁ ତାଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ଅଧିକ ବୃଦ୍ଧି ହେବ। ଆପଣଙ୍କ ପାଇଁ ଆସୁଥିବା ଆଗାମୀ ସମୟ ବହୁତ ଶୁଭଦାୟକ ହେବ। ସମୟ ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଶିକ୍ଷାର୍ଥୀମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦ୍ୱିତୀୟରେ ଆସୁଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବୈବାହିକ ଜୀବନ ମଧୁମୟ ଓ ସୁଖମୟ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କୌଣସି ମାଲି ମକଦ୍ଦମାରେ ଫସି ରହିଥିଲେ ଆପଣଙ୍କର ହିଁ ଜିତ୍ ହେବାକୁ ଯାଉଛି ଏବଂ ବିବାହିତ ଜୀବନ ଆପଣଙ୍କର ଆନନ୍ଦମୟ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ ଏବଂ ଆଗାମୀ ସମୟରେ ଆପଣ ବହୁତ ଲାଭବାନ ହେବାକୁ ଯାଉଛନ୍ତି। 3, ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରୁ ଦିନରେ 2 ଗୁଣ ଏବଂ ରାତିରେ 4 ଗୁଣ ତରକି କରିବେ, ଯାହାଫଳରେ ସେମାନଙ୍କୁ ପ୍ରଚୁର ଧନପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ ସୁନ୍ଦର ଜୀବନସାଥୀ ମିଳିବାକୁ ଯାଉଛି। ସେମାନଙ୍କ ଘରକୁ ଭଲ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଦ୍ୱାରସ୍ଥ ହେବ। ସେ ଆପଣଙ୍କର ସମସ୍ତ ସୁଖ ଦୁଃଖ ସହିତ ପରିବାର ସଦସ୍ୟମାନଙ୍କର ମଧ୍ୟ ଦାୟିତ୍ୱ ବହନ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହା କୁହାଯାଉଛି କି ଆଜି ରାତିଠାରୁ ସେମାନଙ୍କ ଭାଗ୍ୟରେ ଆସିବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ତେବେ ଚାକିରି ହେଉ ବା ଲଭ୍ ସମ୍ବନ୍ଧୀୟ କିଛି ସୂଚନା, ସବୁଥିରେ ଆଶାତୀତ ସଫଳତା ପାଇବାକୁ ଯାଉଛନ୍ତି ଏହି କର୍କଟ ରାଶିର ବ୍ୟକ୍ତିମାନେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜିଠାରୁ ସେମାନଙ୍କ ଭାଗ୍ୟର ବଡ଼ ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ବୋଲି କୁହାଯାଉଛି। ତା ସହିତ ସେମାନଙ୍କର ବିବାହର ଯୋଗ ନ ଘଟୁଥିଲେ ବିବାହ ମଧ୍ୟ ହୋଇଯିବାର ଯୋଗ ରହିଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।